ଦିନିକିଆ ବିଶ୍ୱକପ୍ କ୍ରିକେଟର ବିଗୁଲ ବାଜିବ। ଅକ୍ଟୋବର 8ରୁ ଭାରତ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ। ଏ ମ୍ୟାଚ୍ ପାଇଁ ଭାରତକୁ 3 ଷ୍ଟାର ପେସ୍ ବୋଲର ଖେଳାଇବାକୁ ଭେଟରାନ କ୍ରିକେଟର ପରାମର୍ଶ ରଖିଛନ୍ତି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କୁ ଏକାଠି ଖେଳାଇଲେ କ୍ୟାପ୍ଟେନ୍ ରୋହିତଙ୍କ ପାଇଁ ଲୋୟର ଅର୍ଡର ବ୍ୟାଟିଂ ଚିନ୍ତା ଘାରିବ। ଆଉ ଏମିତି ସ୍ଥିତିରେ କ'ଣ କରିବେ କ୍ୟାପ୍ଟେନ୍ ରୋହିତ ଚିନ୍ତାରେ ପଡ଼ିଛନ୍ତି। କାରଣ 3 ପେସର ଖେଳାଇଲେ କୁଲଦୀପ, ଅଶ୍ୱିନୀଙ୍କ ଭିତରୁ ଜଣକୁ ବାହାରେ ବସିବାକୁ ପଡ଼ିପାରେ, ନଚେତ୍ ବାଦ୍ ପଡ଼ିବେ ଶ୍ରେୟସ ଆୟର।
ଅକ୍ଟୋବର 8ରୁ ଭାରତର ବିଶ୍ୱକପ୍ ଅଭିଯାନ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚ୍ରେ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ପାଇଁ ଭାରତ 3 ପେସରଙ୍କୁ ଖେଳାଇବାକୁ ଭେଟରାନ୍ କ୍ରିକେଟର ଲକ୍ଷ୍ମୀପତି ବାଲାଜୀ ଯୁକ୍ତି ବାଢ଼ିଛନ୍ତି। ବାଲାଜୀ କହିଛନ୍ତି, ବର୍ତ୍ତମାନ ଫୁଲ୍ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର 3 ଜଣ ବିଶେଷଜ୍ଞ ପେସର। ବୁମରା, ସାମି ଓ ସିରାଜଙ୍କୁ ଖେଳାଇ ଭାରତ ଶକ୍ତିଶାଳୀ ବୋଲିଂ ଲାଇନ୍ରେ ପଡ଼ିଆକୁ ଓହ୍ଲାଇବା ଉଚିତ। ପୂର୍ବରୁ ଭାରତ 2 ପେସର ଓ 2 ସ୍ପିନର ନେଇ ଖେଳି ଆସିଛି। ଏମିତି ସ୍ଥିତିରେ ରୋହିତ ଶର୍ମାଙ୍କ ଆଗରେ 3 ପେସର ଖେଳାଇବା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଦଳ ଚୟନରେ। କାହାକୁ ସ୍ଥାନ ଦେବେ ରୋହିତ? ଦଳରେ 3 ପେସରଙ୍କୁ ମିଳିବ କି ସ୍ଥାନ? ଏକାଠି କେବେ ବି 3 ପେସରଙ୍କୁ ମିଳିନି ସୁଯୋଗ। 3 ପେସରଙ୍କ ସହ 2 ସ୍ପିନର ଚୟନର ସୁଯୋଗ। ସାମି ଖେଳିଲେ ଜଣେ ସ୍ପିନ୍ ଅଲରାଉଣ୍ଡର ବାଦ୍ ପଡ଼ିବେ। ସାଧାରଣରେ 2 ପେସରଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ପେସ୍ ଅଲରାଉଣ୍ଡର ଭୂମିକା ନେଇଥାନ୍ତି ଟିମ୍ ଇଣ୍ଡିଆରେ। ସ୍ପିନ୍ ଅଲରାଉଣ୍ଡରର କଥା ବିଚାରକୁ ନେଲେ କୁଲଦୀପଙ୍କ ସହ ଜାଡେଜା ଟିମ୍ ଇଣ୍ଡିଆର ଫିଟ୍ କମ୍ବିନେସନ। ଏମିତି ସ୍ଥିତିରେ ଆର୍ ଅଶ୍ୱିନଙ୍କ ସ୍ଥାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କେଉଁଠି, ତାହା ମଧ୍ୟ ଚର୍ଚ୍ଚା ସୃଷ୍ଟି କରୁଛି। ଅଶ୍ୱିନୀ ଜାଡେଜା ଖେଳିଲେ କୁଲଦୀପଙ୍କ ସ୍ଥାନ ବାହାରେ ହେବ। 2019 ବିଶ୍ୱକପ୍ ପରଠାରୁ ସର୍ବାଧିକ ଅର୍ଥାତ୍ 39 ମ୍ୟାଚ୍ରୁ 59ଟି ୱିକେଟ୍ ଦଖଲ କରିଛନ୍ତି କୁଲଦୀପ ଯାଦବ। ଏ କଥାକୁ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଅଣଦେଖା କରିପାରିବନି। ହେଲେ ମଧ୍ୟକ୍ରମରେ ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇ ବ୍ୟାଟିଂକୁ ଅଧିକ ଶକ୍ତିଶାଳୀ କରିବାକୁ ଚିନ୍ତା କରିବ ଟିମ୍ ଇଣ୍ଡିଆ। ନଜର ପକାଇବା ଭାରତୀୟ ଦଳର ସମ୍ଭାବ୍ୟ ତାଲିକା ଉପରେ। କ୍ୟାପ୍ଟେନ୍ ରୋହିତଙ୍କ ସହିତ ଟପ୍ 5 ସ୍ଥାନରେ ରହିବେ ଶୁଭମନ ଗିଲ୍, ବିରାଟ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା। ଏମିତିରେ 3 ପେସର ଓ 2 ସ୍ପିନର ଖେଳାଇଲେ ଦଳରେ ମାତ୍ର ଗୋଟିଏ ହିଁ ସ୍ଥାନ ରହିବ। ଶ୍ରେୟସ ଆୟର, କୁଲଦୀପ, ରବିଚନ୍ଦ୍ରନ ଅଶ୍ୱିନ ଏହି ସ୍ଥାନ ପାଇଁ ଦୌଡ଼ରେ ରହିବେ। କାହାକୁ ରଖିବେ, କାହାକୁ ଛାଡ଼ିବେ, ଅଡୁଆରେ କ୍ୟାପ୍ଟେନ୍ ରୋହିତ ଶର୍ମା। 3 ପେସର ଖେଳିଲେ କୁଲଦୀପ ବସିପାରନ୍ତି ବାହାରେ। ଏମିତି ସ୍ଥିତିରେ ଦଳରେ କିଏ ସମ୍ଭାଳିବ ଅଷ୍ଟମ ସ୍ଥାନର ବ୍ୟାଟିଂର ଗୁରୁଦାୟିତ୍ୱ, ତାହା ବି ଚିନ୍ତାର ବିଷୟ। Bureau report, News 18 Odia.
Cricket ମହାକୁମ୍ଭର ହେବନି ଉଦ୍ଘାଟନୀ ସମାରୋହ। ଦିନିକିଆ ବିଶ୍ୱକପ୍ କ୍ରିକେଟ 2023ର ଉଦ୍ଘାଟନୀ ସମାରୋହକୁ ବାତିଲ କରିଛି ବିସିସିଆଇ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ହେବ ନାହିଁ ଉଦ୍ଘାଟନୀ ସମାରୋହ। ଅକ୍ଟୋବର 5 ଇଂଲଣ୍ଡ ନ୍ୟୁଜିଲାଣ୍ଡ ମ୍ୟାଚ୍ରୁ ଏଥର ଆରମ୍ଭ ହେବ ବିଶ୍ୱକପ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଉଦ୍ଘାଟନୀ ସମାରୋହ ହଠାତ୍ ବାତିଲ କରାଯାଇଛି। ତେବେ କେବଳ କ୍ୟାପ୍ଟେନସିପ୍ ମିଟ୍ ହେବ, ଅର୍ଥାତ୍ ବିଶ୍ୱକପ୍ରେ ଭାଗ ନେଇଥିବା 10ଟି ଟିମ୍ର ଅଧିନାୟକଙ୍କର ଭେଟ ହେବ। କୁହାଯାଉଛି କି ଏହି ସମୟରେ କେବଳ ଲେଜର ଶୋ କରାଯିବ। ସେହିପରି ଏହି କାର୍ଯ୍ୟକ୍ରମରେ ଖାଲି ବିସିସିଆଇର ଅଧିକାରୀମାନେ ଯୋଗଦେବେ। ତେବେ ଅକ୍ଟୋବର 14ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ର ପୂର୍ବଦିନ ସେଠାରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ଉଦ୍ଘାଟନୀ ଉତ୍ସବ କାହିଁକି ବାତିଲ କରାଗଲା, ସେ ନେଇ ସଠିକ୍ କାରଣ ଜଣାପଡ଼ିନି। ପୂର୍ବରୁ ଅକ୍ଟୋବର 4ରେ ରଙ୍ଗାରଙ୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ ବୋଲି କୁହାଯାଉଥିଲା, ଯେଉଁଥିରେ ସୁପ୍ରସିଦ୍ଧ ଗାୟିକା ଆଶା ଭୋସଲେଙ୍କ ସହିତ ରଣବୀର ସିଂ, ଅରିଜିତ ସିଂ, ଶ୍ରେୟା ଘୋଷାଲ ଭଳି ବଡ଼ ବଡ଼ କଳାକାରମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତେ। ତେବେ ଉଦ୍ଘାଟନୀ ଉତ୍ସବ ବାତିଲ ହେବା ପରେ ଦର୍ଶକଙ୍କ ମଧ୍ୟରେ ନିରାଶା ଦେଖାଦେଇଛି। ଏମିତିକି ଏଥିପାଇଁ ବିସିସିଆଇକୁ ବି ସମାଲୋଚନା କରାଯାଉଛି। ବିଶ୍ୱକପ୍ ଆରମ୍ଭ ନ ହେଉଣୁ ବିବାଦ ଭିତରକୁ ଠେଲି ହୋଇଗଲାଣି ବିସିସିଆଇ। ପ୍ରଥମେ ଟିକେଟ୍ କଳାବଜାରୀ ନେଇ ଅଭିଯୋଗ ଆସୁଥିଲା, ଆଉ ଏବେ ଉଦ୍ଘାଟନୀ ସମାରୋହ ବାତିଲ ବିସିସିଆଇର ଛବିକୁ ମଳିନ କରିଛି। ସେମାନେ ସଭିଏଁ ଶିକ୍ଷିତା ମହିଳା, ଘରେ ଘରେ ଦୁଇ ପଇସା ରୋଜଗାର କରିବେ ଏବଂ ସ୍ୱାବଲମ୍ବୀ ହେବେ ବୋଲି ଆଶା ଖୋଜୁଥିଲେ। ଆଉ ଏଭଳି ସମୟରେ ସହଯୋଗ କରିଥିଲା ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ବିଭାଗ। ବରଗଡ଼ ଏନ୍ଏସିର 15 ଜଣ ଯୁବତୀ ଓ ମହିଳାଙ୍କୁ ମାଗଣାରେ ତାଲିମ ଦିଆଯାଇଥିଲା। ଏବେ ହସ୍ତଶିଳ୍ପ ଉପକରଣରେ bedsheet, pillow cover, table cloth, ରୁମାଲ, ବ୍ୟାଗ୍ ଭଳି ଅନେକ ଘରକରଣା ଉପଗ୍ରୀ ଏବଂ ସାମଗ୍ରୀ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏହି ମହିଳାମାନେ।
ମୁଁ ଶପଥ କରୁଛି। ମୁଁ ଶପଥ କରୁଛି। ମୁଁ ଭଲ ମଣିଷଟିଏ ହେବି। ମୁଁ ଭଲ ମଣିଷଟିଏ ହେବି।
ଭଲ ଉଦ୍ୟୋଗୀ ହେବି।
ଭଲ ଉଦ୍ୟୋଗୀ ହେବି।
ଭଲ କାରିଗରୀ ହେବି।
ଭଲ କାରିଗରୀ ହେବି। ଏହା ମୋର ପ୍ରତିଶ୍ରୁତି। ଏହା ମୋର ପ୍ରତିଶ୍ରୁତି।
ଶପଥ କରୁଛି, ମୁଁ ଭଲ କାରିଗର ହେବି, ଭଲ ଉଦ୍ୟୋଗୀ ହେବି। ଏଭଳି ସଂକଳ୍ପ ନେଇ ଘରୁ ପାଦ କାଢ଼ିଥିଲେ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅଧୀନସ୍ଥ 5, 6, 8 ନମ୍ବର ୱାର୍ଡର 15 ଜଣ ବେକାର ଯୁବତୀ ଓ ମହିଳା। ସେମାନେ ସଭିଏଁ ଶିକ୍ଷିତା। ଘରେ ରହି ଦୁଇ ପଇସା ରୋଜଗାର କରିବେ ଓ ସ୍ୱାବଲମ୍ବୀ ହେବେ, ସେ ନେଇ ଖୋଜୁଥିଲେ ବାଟ। ଆଉ ଏଭଳି ସମୟରେ ଆଗେଇ ଆସିଥିଲା ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ। ଏହାପରେ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏମ୍ସିଏମ୍ ସୁଷମାରାଣୀ ପ୍ରଧାନ ଏମାନଙ୍କୁ ମାଗଣାରେ ଦେଇଥିଲେ ତାଲିମ। 6 ମାସ ଧରି ଟ୍ରେନିଂ ନେବା ପରେ ଏବେ ସଭିଏଁ ହୋଇଛନ୍ତି ସ୍ୱାବଲମ୍ବୀ।
15ଟା ଲେଡ଼ିଜ୍କୁ ଠିକ୍ କଲି। ସେମାନେ ଘରୁ କେବେ ନାଇଁ ବାହାରିଥାଇ, କିନ୍ତୁ ଚାହୁଁଥିଲେ ଆମେ କିଛି କରତୁ, କିଛି ପଇସା କମେଇ ପାରତୁ ବୋଲି, ନିଜର ହାତେ କିଛି ପଇସା ଆସିତା ବୋଲି। ତାପରେ ଏମାନେ ଶିଖିଲା ପରେ ନିଜେ ଇହାଦେ କିଛି ସିଓର କରିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଲା ଫ୍ରିରେ। ଇଆଡ଼େ ମାସକୁ ସେମାନେ 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ବି ପାଉଛନ୍।
ଓଡ଼ିଶା ସରକାର ଆମକୁ ବହୁତ ଧନ୍ୟବାଦ ତାହାଙ୍କୁ, ଏଥିର୍ଲାଗି ବହୁତ ସହଯୋଗ କରିଛନ୍। ସବୁ ଯେନ୍ ଶିଖିଛୁ ବି ସବୁ ଆମକୁ ଫ୍ରିରେ ଦେଇଛନ୍। ବକ୍ସ, କଇଁଚି ତିନି ତିନିଟା, ସୂତା, ସୁଜି ପର୍ଯ୍ୟନ୍ତ ସବୁ, ସେ ରବର, ସୀସା ଠାରୁ ସବୁ ଫ୍ରିରେ ଦେଇଛନ୍ ଆମକୁ। ନିଜେ ନିଜର ଗୁଡ଼େ ଆମେ ନିଜେ ଠିଆ ହେଇପାରିଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆସିକିରି ନୁ ନୂଆ ଜିନିଷ ଜାଣିଲୁ, ତାପରେ ନିଜର ଗୁଡ଼େ ଠିଆଡ଼ ବି ହେଇପାରୁ। ଆଉ ତାପରେ ଆଉ ଆଗକେ ଆମର ତାପରେ ଛୁଆ ପିଲା ଲାଗି ବି ଆଉ ତାଙ୍କର ଭବିଷ୍ୟତ ଲାଗି ବି କିଛି କରିପାରମୁ ବୋଲି ଆଶାଟେ ଅଛି।
ସ୍ୱତନ୍ତ୍ର ତାଲିମ ନେଇ ଏବେ ହସ୍ତଶିଳ୍ପ ଉପକରଣରେ bedsheet, pillow cover, table cloth, ରୁମାଲ, ଟିଫିନ୍ ବ୍ୟାଗ୍ ଓ ୱାଟର ବ୍ୟାଗ୍ ଏଭଳି ଭଳିକି ଭଳି ଘର ଉପକରଣ ସାମଗ୍ରୀ ତିଆରି କରୁଛନ୍ତି। ଆଉ ଏବେ ହସ୍ତଶିଳ୍ପ ଉପକରଣ ତିଆରି ରୋଜଗାର କରିପାରୁଛନ୍ତି। ସେପଟେ ଅତାବିରା ଏନ୍ଏସିର ମହିଳାଙ୍କୁ ଆଗାମୀ ଦିନରେ ସରକାରୀ ସହାୟତା ପ୍ରଦାନ କରିବା ସହ ହସ୍ତଶିଳ୍ପ ଘରୋଇ ଉପକରଣ ବିକ୍ରି ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯିବ। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଭୁବନେଶ୍ୱର, କଟକ ସହ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ଷ୍ଟଲ୍ ମାଧ୍ୟମରେ ବିକ୍ରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ।
ଆଉ ଆମେ ଯେନ୍ଟା ତିଆରି କରିଛୁ, ଯଦି ସେଟା ଦେଇକରି ଆମକୁ ଯଦି ମାର୍କେଟିଂର ବି କିଛି ସୁବିଧା ହେଲେ ଆମେ 15 ଜଣ ଆଉ ଟିକେ ଆଗକେ ଯେହେତୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ମାର୍କେଟିଂର ସୁବିଧା ଦେଇକରି କିଛି ବି ଆର୍ଥିକ ସାହାଯ୍ୟ କଲେ ବି ଆମେ ଟିକେ ଆଗକେ ଆଉ ଟିକେ ଉନ୍ନତି କରିକରି ଆଉ ଦୁଇ ପଇସା କରିପାରତୁ। ଯେନ୍ଟା ଆମେ ଶିଖିଛୁ, ଆମେ ସେଟା ଘରେ ବି କରିପାରୁଛୁ ଇହାନି।
ଯେପରିକି ମୁଁ ଦେଖୁଛି, ବରଗଡ଼ ଜିଲ୍ଲାରେ ମହିଳାମାନଙ୍କୁ ଯେମିତି ଟ୍ରେନିଂ କରୁଛନ୍ତି, ସରକାରଙ୍କ ତରଫରୁ ବିଭିନ୍ନ ଲୋନ୍ ତଥା ଆମ ବିଭାଗର ବିଭିନ୍ନ ଲୋନ୍ ଦିଆଯାଏ ତାଙ୍କୁ, ସେମାନେ ଯେପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆମେ ଦେଖି ବହୁତ ଖୁସି ଅଛୁ।
ହସ୍ତଶିଳ୍ପ ବିଭାଗର ଟିକିଏ ସହଯୋଗ ପରେ ବଦଳି ଯାଇଛି ଏମାନଙ୍କ ଭାଗ୍ୟ। ବରଗଡ଼ ଜିଲ୍ଲା ଅତାବିରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଟାଣି ନେଇଥିଲା, ଭାରସାମ୍ୟ ହରାଇଥିଲା ଏବଂ ତରବର କରି ବ୍ରେକ୍ ଲଗାଇ ଦେଇଥିଲେ ବୋଲି କହିଛନ୍ତି ଡ୍ରାଇଭର। ବସ୍ ଭିତରେ 30ରୁ 40 ଜଣ ଲୋକ ଥିଲେ ଏବଂ ମୁଁ ନିଜେ ମଧ୍ୟ ଲୋକଙ୍କୁ ଉଦ୍ଧାର କରିଛି ବୋଲି କହିଛନ୍ତି ଡ୍ରାଇଭର। ଭୁବନେଶ୍ୱର ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲାରେ କାର ମାଲିକ ବିକାଶ ପାଲ ଗିରଫ। ବିକାଶକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଆଠଗଡ଼ରୁ ଭୁବନେଶ୍ୱର।